କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଭିତରକଟା ଗ୍ରାମ ଚର୍ଚ୍ଚ ନିକଟରୁ ମାଳି ପର୍ବତ ଖଣି ଖନନ ଚାଲୁ ନିମନ୍ତେ ମାଳି ପର୍ବତ ସୁରକ୍ଷା ସମିତିର ବହୁ ପୂର୍ବ ସଦସ୍ୟଙ୍କ ସହ ଅଞ୍ଚଳର 18 ଖଣ୍ଡ ଗ୍ରାମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏକାଠି ହୋଇ ଏକ ବିରାଟ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରିଥିଲେ। ଖଣି ଖନନକୁ ସମର୍ଥନ କରିବା ସହ ଅଞ୍ଚଳରେ କମ୍ପାନୀ ଦ୍ୱାରା ଖଣି ଖନନ ଚାଲୁ ହେଲେ ଅଞ୍ଚଳର ବିକାଶ ହେବା ସହ ବେକାର ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତିରେ ପ୍ରାଥମିକ ସ୍ତରରେ ସୁଯୋଗ ମିଳିବା ସହ ଜନସାଧାରଣଙ୍କ ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ଯାହାଦ୍ୱାରା ଅଞ୍ଚଳର ବିକାଶ ସାଙ୍ଗକୁ ଯୁବକ ଯୁବତୀମାନଙ୍କ ବେକାର ସମସ୍ୟା ହ୍ରାସ ହୋଇପାରିବ ବୋଲି ଆଲୋଚନା କରି କମ୍ପାନୀ ସପକ୍ଷରେ ସମର୍ଥନ କରିଥିବା ଦେଖାଦେଇଛି। ଭିତରକଟାରୁ ରାଲି ବାହାରି ଅଲିଙ୍ଗା ପର୍ଯ୍ୟନ୍ତ ହିଣ୍ଡାଲକୋ କମ୍ପାନୀ ସପକ୍ଷରେ ପ୍ଲାକାର୍ଡ ଧରି 500ରୁ ଉର୍ଦ୍ଧ୍ୱ ଲୋକ ନାରା ଦେଇଥିବା ସହ ଦୋଳାଇଗୁଡ଼ା, ସୋରିଷପଦର, କୁଡ଼ି ଏବଂ ପାଖଝୋଲା ପଞ୍ଚାୟତବାସୀ ଖଣି ଖନନ ତୁରନ୍ତ ଆରମ୍ଭ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜ୍ଞା, ଆମର କମ୍ପାନୀ ଯଦି ଚାଲୁ ହେବ, ତାହେଲେ କିଛିଟା ଲୋକ ନିଯୁକ୍ତି ପାଇବେ। ଡାଇରେକ୍ଟ ଏବଂ ଇନଡାଇରେକ୍ଟରେ ବହୁତ ଲୋକ ଏଇ ଜାଗାରେ ନିଯୁକ୍ତି ପାଇବେ। ଆଉ ଯଦି କମ୍ପାନୀ ସେ ମାନେ ଖଣି ଖନନ ଚାଲୁ କରିବ, ଆଉ ତାର ଲାଭର ଶତକଡ଼ା କିଛି ଅଂଶ ସରକାରଙ୍କ ପାଖକୁ ଯିବ। ପେରିଫେରି ଡେଭଲପମେଣ୍ଟରେ ଆମର ଜଳ ଯୋଗାଣ ଆଉ ଚେକ୍ ଡ୍ୟାମ୍, ରାସ୍ତାଘାଟ, ବିଜୁଳି, ସରକାର ଯାହା ଦେଉଛି ତାଠାରୁ ଆଉ କିଛି ଅଧିକା ଲୋକଙ୍କୁ ଉନ୍ନତି ହେବ ବୋଲି ଆମେ ସମର୍ଥନ କରୁଛୁ। ପ୍ରକୃତରେ ଆଜ୍ଞା, ଅତୀତର ଲୋକ ଜାଣିନଥିଲେ ଯେ ଏ ଜାଗାରେ ଖଣି ଖନନ ହେଲେ ଆମକୁ ଅସୁବିଧା ହେବ ବୋଲି ଲୋକମାନେ ବୁଝୁଥିଲେ। ସେଥିପାଇଁ ବୋଲିକି ଲୋକମାନେ ବିରୋଧ କରୁଥିଲେ। ବର୍ତ୍ତମାନ ଏବେ ବୁଝିଲେ ଯେ ଏ ଜାଗାରେ ଯଦି ଖଣି ଖନନ ହେବ, ତାହେଲେ କିଛି ଲୋକ ଉପକାର ପାଇବେ, ନିଯୁକ୍ତି ପାଇବେ। ସେଥିପାଇଁ ଲୋକ ସମସ୍ତେ ବୁଝିଗଲେ ଯେ ନାଇଁ, ଏ ଜାଗାରେ ଖଣି ଖନନ ହେଲେ ଆମର ସୁବିଧା ହେବ ବୋଲିକି। ସେଥିପାଇଁ ସମସ୍ତେ ଆମେ ଚାରି ଗୋଟି ଗ୍ରାମ ପଞ୍ଚାୟତର 18 ଗୋଟି ଗ୍ରାମର ଲୋକମାନେ ଏକତ୍ର ହୋଇକରି ଭିତରକଟାରୁ ଆମେ ଆଉ ଆଲିଗାଁ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିବୁ କମ୍ପାନୀର ସପକ୍ଷରେ। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ 22 ତାରିଖ ଯେଉଁ ଆମର ସେପ୍ଟେମ୍ବର ଜନଶୁଣାଣି ଅଛି, ସେଟାକୁ ସଫଳ କରିବା ପାଇଁ ଆମେ ସମସ୍ତେ ଜିଲ୍ଲାପାଳଙ୍କ ନିକଟକୁ ଆମେ ଗୁହାରି କରିବୁ ସାର୍।
ଯେ ମାଇନିଂ ବନ୍ଦ ହେଇଯାଇଥିଲା 2005 ମସିହାରେ। 2005 ମସିହାରେ ପଲ୍ଲୀ ସଭା ହେଇଥିଲା, 2008-9 ମସିହାରେ ଚାଲିଥିଲା, 2 ବର୍ଷ ଚାଲିକରି ବନ୍ଦ ହେଇଯାଇଥିଲା। କୌଣସି ଲୋକ, କିଛିଟା ଲୋକ ତାଙ୍କର ନିଜ ସ୍ୱାର୍ଥ ପାଇଁ ବନ୍ଦ କରିଦେଇଥିଲେ। ତେବେ ଏବେ 8 ବର୍ଷ ବନ୍ଦ ଥିଲା। ବନ୍ଦ ଥିଲାରୁ ଏବେ 22 ତାରିଖକୁ ପଲ୍ଲୀ ସଭା ହେବାକୁ ଯାଉଛି। ସେଟା ପାଇଁ ଲୋକ ଏକତ୍ରିତ ହେଇ ସବୁ ସମର୍ଥନ କରୁଛନ୍ତି ସାର୍। ଏବେ କାମ ହେଲେ ଜୀବନ ଜୀବିକା ବିତାଇବୁ ବୋଲି କରି ସମସ୍ତେ ଆଗ୍ରହ ଅଛନ୍ତି। ଏବେ କମ୍ପାନୀ ଏଗନେଷ୍ଟ କିଏ ନାହାନ୍ତି। ଖଣି ଖନନ ହେଲେ ଆମର ବେକାର ଯୁବକ ଯାକ ଯାଇ କାମ ପାଇବେ। ଆରି ବାହାର ଷ୍ଟେଟକୁ ଯାଇକରି ଯାଇ ଅଜାଣତରେ ଯାଇ ବିଦେଶ ଯାଇକରି ଖଟି ଖାଇବେ ନାହିଁ। କୁଲି କାମ ଧନ୍ଦା ସବୁ ପାଇବେ। ଖଣି ଖନନ ହେଲେ ଆମର ଏରିଆର ବି ଡେଭଲପ ହେବ, ଦୁନିଆ ପୃଥିବୀର ବି ଡେଭଲପ ହେବ ସାର୍। ସେଟା ପାଇଁ ଆମେ welcome କରୁଛୁ ହିଣ୍ଡାଲକୋ।
ଅଛୁ ଆଜ୍ଞା, ଆମେ ସବୁ କମ୍ପାନୀକୁ ସପୋର୍ଟ କରିବାକୁ ଆମେ ଅଛୁ ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ ମାନେ ଆମର ଖଣି ଖନନ ହେଲେ ଆମ ଉପକାର ଅଛି ଆଜ୍ଞା। ଯୁବ ଯୁବତୀ ମାନେ ଆଉ ବେନିଫିଟ୍ ବି ପାଇବେ ଆଜ୍ଞା। ସୁଯୋଗ ହେଇଛି ଆଜ୍ଞା। ମଧ୍ୟ ବାହାର ଦେଶରେ ମଧ୍ୟ ଯାଉଥିଲେ। ଏବେ ଯଦି ଖଣି ଖନନ ଯଦି ହିଣ୍ଡାଲକୋ ଯଦି ଚାଲୁ ହେଲେ ଆଜ୍ଞା, ଏଠି ମଧ୍ୟ କାମ ଦାମ ଲୋକ ପାଇପାରିବେ, ବାହାର ଦେଶକୁ ଯାଇପାରିବେ ନାହିଁ। ସେଇ ହିସାବ କରି ଆମେ ଯାହା କରୁଛୁ, 18 ଖଣ୍ଡ ଲୋକ, ତିନିଟା ପଞ୍ଚାୟତର, ଚାରିଟା ପଞ୍ଚାୟତର ଲୋକ ଆମେ ସବୁ ସପୋର୍ଟ କରୁଛୁ ଆଜ୍ଞା।